ରାଜରାସ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଗତ ବର୍ଷର ଫସଲ ବୀମା ଟଙ୍କା ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେଲପଡ଼ାର ଚାଷୀ। ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଚାଷ କାମ ଛାଡ଼ି ଆନ୍ଦୋଳନର ରାଜରାସ୍ତାରେ କୃଷକ। ଫସଲ ବୀମା ରାଶି ପାଇବା ଦାବିରେ ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି। ଦେଖୁଛୁ ଆପଣ ଚାଷ କାମ ଛାଡ଼ି ଏବେ ଆନ୍ଦୋଳନର ରାଜରାସ୍ତାରେ, କ'ଣ ଦାବି ଅଛି?
ସାର୍, ଆମେ 2019ରେ ଫସଲ ବୀମା କରିଥିଲୁ। ରୟାଲ ସୁନ୍ଦରମ ନାଁରେ ସେ କମ୍ପାନୀ ହଟା କରିଥିଲା ଆର୍ ଆମେ ଫସଲ ବୀମା କରିଥିଲୁ। ହେଲେ ଆମ ପାଖର ଦିଶା 1 କିଲୋମିଟର ଦୂରିଆର 45,000 ଟଙ୍କା ତାମାନେ ହେକ୍ଟର ପିଛା ପାଇଛନ୍ତି। ହେଲେ ଆମ ଜୁରାବନ ଜିପି, ବେଲପଡ଼ା ଜିପି ଯେତେ ଅଛୁ ଆମେ, ତାମାନେ କିଛି ଆମକେ ତାମାନେ ସରକାର ନାଇଁ ହେଟା କରି। ହେଥିଲାଗି ଆମେ ଆଜି ଆସିଛୁ ବଲାଙ୍ଗୀର କଲେକ୍ଟର ସାହେବକୁ ଜଣାବାର ଲାଗୁନ୍ ଯେ ଗୋଟେ ଏର୍ର ତାମାନେ ଇଆଡ଼ର ପ୍ଲଟ୍ ବାଲା ଯଦି ଇନ୍ସୁରାନ୍ସ ପାଉଛି ଆର୍ ଇଆଡ଼ର ସାଇଡ଼ର ଯଦି ଇନ୍ସୁରାନ୍ସ ନେଇ ପାରିବେ, ଆମେ ତ କାଣା ରହିଲା ସାର୍? ସେଥିଲାଗି ଆମେ ଧାରଣାରେ ଆସିଛୁ ଯେ ଆମେ ଆଗାମୀ ଦିନରେ ତାମାନେ ଆଗକେ ପ୍ରଥମେ ନେମା ଆରୁ ଏନ୍ତା ଚଲବା ବୋଲିକରି।
ରୋଡ ରାସ୍ତା ଜାମ୍ ହେବ ଆରୁ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମକେ ରାୟ ନେଇ ଦେବେ 70%, ସେତେ ଦିନ ପର୍ଯ୍ୟନ୍ତ ଆମେ ମାନେ ଏହି କାର୍ଯ୍ୟକ୍ରମ ଜାରି ରଖମୁ ଆଜ୍ଞା।
ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଯେନ୍ ପ୍ରକାର ଚାଷ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ମରୁଡ଼ି, ମାନେ ଗାଈ ବୁଲିଲେ ବି ଚରବା ଲାଗି ପେଟ ନେ ପୁରୁତି, ସେହି ପ୍ରକାର ଚାଷ କରାଯାଇଥିଲା। ଗୋଟେ ବି ଚାଷ ବଞ୍ଚି ନାହିଁ। ହାହାକାର ହେଇକରି ଚାଷୀ ମାନେ ଗାଁ ଭିଟା ମାଟି ଛାଡ଼ିକରି ଦେଶ ବିଦେଶ ପଲେଇ ଯାଇଥିଲେ। ଆଜି ସେହିଭଳି ଅଞ୍ଚଳକୁ ଯଦି ରୟାଲ ସୁନ୍ଦରମ କମ୍ପାନୀ ଠକାମି କରବ ଆଉ ଏ ପ୍ରକାର ଅତ୍ୟାଚାର କରବ ଆଉ ନ୍ୟାୟର ବିଚାର ଯଦି ନେଇ କରବେ ସରକାର, ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଓହ୍ଲାମୁ ଆଉ ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରଖମୁ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।